रावण को श्री राम से टकराने की हिम्मत इसलिए मिली क्योंकि वो श्री राम का भक्त था। आपसे टकराने की हिम्मत सर मुझे आपसे ही मिली है। बिना लाइसेंस के गाड़ी चलाना अलाउड नहीं है। उतरिए गाड़ी से।
ଆଜି ହେଉଛି ବଲିଉଡ଼ ଅଭିନେତା ଇମ୍ରାନ ଅନୱାର ହାସମୀଙ୍କ ଜନ୍ମଦିନ। 1979 ମସିହା ମାର୍ଚ୍ଚ 24ରେ ମହାରାଷ୍ଟ୍ରର ପୁଲଗାଁରେ ଜନ୍ମଗ୍ରହଣ କରିଥିଲେ ଇମ୍ରାନ। ଆଜି ନିଜର 43ତମ ଜନ୍ମଦିନ ପାଳନ କରୁଛନ୍ତି ସିରିଏଲ କିସର। 2003 ମସିହାରେ ଫୁଟପାଥ ସିନେମାରୁ ନିଜର କ୍ୟାରିୟର ଆରମ୍ଭ କରିଥିଲେ ଇମ୍ରାନ। ମାତ୍ର ଫୁଟପାଥ ସିନେମା ବକ୍ସ ଅଫିସରେ ହିଟ୍ ହୋଇପାରିନଥିଲା। କିନ୍ତୁ ଏହାପରେ ଇମ୍ରାନଙ୍କର ଅନେକ ସିନେମା ହିଟ୍ ହୋଇଛି। ଜେହେର, ଆଶିକ ବନାୟା, କଲିୟୁଗ ଭଳି ଅନେକ ସିନେମା ଲୋକମାନଙ୍କୁ ବେଶ୍ ପସନ୍ଦ ଆସିଛି। ମୁଖ୍ୟତଃ ଇମ୍ରାନଙ୍କ ସିନେମାର ଗୀତଗୁଡ଼ିକ ଦର୍ଶକଙ୍କୁ ବେଶ୍ ଛୁଇଁଥାଏ। 2008 ମସିହାରେ ରିଲିଜ୍ ହୋଇଥିବା ଇମ୍ରାନଙ୍କ ସିନେମା ଜନତ ଏବଂ 2009ରେ ରିଲିଜ୍ ହୋଇଥିବା ରାଜ ବକ୍ସ ଅଫିସରେ ସଫଳ ହୋଇଥିଲା। ସେ ନିଜ ଜୀବନରେ ଅନେକ ଉତ୍ଥାନ ପତନ ଦେଖିଥିଲେ ମଧ୍ୟ ଆଜି ଦର୍ଶକମାନଙ୍କ ପାଇଁ ଜଣେ ଲୋକପ୍ରିୟ କଳାକାର ହୋଇପାରିଛନ୍ତି।
रावण को श्री राम से टकराने की हिम्मत इसलिए मिली क्योंकि वो श्री राम का भक्त था। आपसे टकराने की हिम्मत सर मुझे आपसे ही मिली है। बिना लाइसेंस के गाड़ी चलाना अलाउड नहीं है। उतरिए गाड़ी से।
सुपरस्टार विजय कुमार और आरटीओ इंस्पेक्टर ओम प्रकाश के बीच जबरदस्त टक्कर।
ଫିଲ୍ମ ଜଗତରେ ତାଙ୍କର ଏହି ସଫଳତା ପାଇଁ ସେ ତିନି ତିନି ଥର ଫିଲ୍ମଫେୟାର ଆୱାର୍ଡ ପାଇଁ ମନୋନୀତ ହୋଇଛନ୍ତି। ନିଜର ଅଭିନୟକୁ ନେଇ ଇମ୍ରାନ ହାସମି ଯେତିକି ଚର୍ଚ୍ଚାରେ ଥାନ୍ତି, ସେତିକି ବିବାଦରେ ମଧ୍ୟ ଛନ୍ଦି ହୋଇଯାଇଥାନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।